Virat Kohli, the run machine, the chase master. India ପାଇଁ ୱାନ୍ ଡେ, ଟ୍ୱେଣ୍ଟି ଟ୍ୱେଣ୍ଟି କିମ୍ବା ଟେଷ୍ଟ, ସବୁ ଫର୍ମାଟ୍ରେ ସେ ରାଜ କରିଛନ୍ତି। ତାଙ୍କୁ କୁହାଯାଏ ଚେସ୍ ମାଷ୍ଟର, କାହିଁକିନା ସେ ଯେଉଁ ଫିଲ୍ଡରେ ବି ଓହ୍ଲାନ୍ତି, ସବୁ ଫର୍ମାଟ୍ରେ ସେ ଖେଳିଛନ୍ତି। ସବୁ ଫର୍ମାଟ୍ରେ ତାଙ୍କର 50ରୁ ଉପରେ ଆଭରେଜ୍ ଥାଏ। ସେମିତି ଆଉ ଗୋଟେ ପ୍ଲେୟର ହେଉଛନ୍ତି ରୋହିତ ଶର୍ମା। ୱାନ୍ ଡେ ଡବଲ୍ ସେଞ୍ଚୁରୀ ଠାରୁ ଆରମ୍ଭ କରି ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦ୍ରୁତତମ ଶତକ ଠାରୁ ଆରମ୍ଭ କରି ଟେଷ୍ଟରେ କ୍ୟାପ୍ଟେନ୍ସି ପର୍ଯ୍ୟନ୍ତ। କିନ୍ତୁ କିଛି ପ୍ଲେୟର ଏମିତି ଅଛନ୍ତି, ଯେଉଁମାନଙ୍କ ନାଁ କହିଲେ ସେମାନେ କେବଳ ଗୋଟିଏ ଫର୍ମାଟ୍ରେ ବୁଝାଯାଏ। ଆସନ୍ତୁ, ସେମିତି କିଛି ପ୍ଲେୟରଙ୍କ ବିଷୟରେ ଜାଣିବା, କଥା ହେବା ତାଙ୍କ ବିଷୟରେ। ସେମିତିରେ ପ୍ରଥମ ପ୍ଲେୟରକୁ ଯାହାକୁ ଆମେ ନେଇଛୁ, ମୁରଲୀ ବିଜୟ। ଯଦି ଆମେ ତାଙ୍କ କଥାକୁ ନିଆଯାଏ, ତାଙ୍କର ଡେବ୍ୟୁ ହେଇଥିଲା 2008 ମସିହାରେ। କୁହାଯାଏ ତାଙ୍କୁ ପ୍ରମିସିଂ ବ୍ୟାଟ୍ସମ୍ୟାନ୍। ସବୁ ପିଚ୍ରେ ଖେଳିବାର ଥିଲେ ସେ ମାହିର। ଖାସ୍ କରି ଅଷ୍ଟ୍ରେଲିଆର ବାଉନ୍ସିଂ ଟ୍ରାକ୍ରେ ବହୁତ ଭଲ ପ୍ରଦର୍ଶନ ଥିଲା ତାଙ୍କର। ଟେଷ୍ଟ ମ୍ୟାଚ୍ରେ ଜଣେ ନାମକ ବ୍ୟାଟ୍ସମ୍ୟାନ୍ ଭାବରେ ଜଣାଶୁଣା ଏବଂ ତାଙ୍କର ପରଫର୍ମାନ୍ସ ବି ସେମିତି ହିସାବରେ ଥିଲା। ତାଙ୍କର କ୍ୟାରିୟର 2013ରୁ ନେଇ 2018 ପର୍ଯ୍ୟନ୍ତ ସେ ଟେଷ୍ଟ ମ୍ୟାଚ୍ରେ ରାଜ କରିଥିଲେ। ତାଙ୍କ ଓପନିଂ କ୍ୟାରିୟରରେ ସେ ଏମିତି ବ୍ୟାଟିଂ କରିଥିଲେ, କୁହାଯାଉଥିଲା ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଓପନର ଭାବରେ ଠିଆ ହେବେ। ତାଙ୍କର ଯଦି ରେକର୍ଡ଼ ଦେଖାଯାଏ, 61 ମ୍ୟାଚ୍ରେ ସେ 3900, ପାଖାପାଖି 4000 ରନ୍ ସ୍କୋର କରିଥିଲେ ଟେଷ୍ଟ ମ୍ୟାଚ୍ରେ। କିନ୍ତୁ ଯେତେବେଳେ କଥା ଆସେ ଅଲଗା ଫର୍ମାଟ୍ରେ, 38 ଆଭରେଜରେ ସେ ଟେଷ୍ଟ ମ୍ୟାଚ୍ରେ ସ୍କୋର କରିଥିଲେ ବି, ଯେତେବେଳେ କଥା ଆସେ ଅଲଗା ମ୍ୟାଚ୍ରେ ଓପନିଂ କରିବା ପାଇଁ, ଯେମିତିକି ଆମେ ଯଦି କଥା ହେବା ଏକଦିବସୀୟ ହେଉ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, ସେମିତି କିଛି ପରଫର୍ମାନ୍ସ କରିପାରିନଥିଲେ ମୁରଲୀ ବିଜୟ। 17ଟା ODI ମ୍ୟାଚ୍ରୁ 21 ଆଭରେଜରେ ସ୍କୋର କରିପାରିଥିଲେ ମାତ୍ର। ଯେତେବେଳେ କଥା ଆସିଲା ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ ନେଇକି, ଆଇପିଏଲ୍ରେ କିଛି ମ୍ୟାଚ୍କୁ ଛାଡ଼ିଦେଲେ ସେ ଥିଲେ ଫ୍ଲପ୍। କଥା ଆସିଲା ଯେତେବେଳେ ଅଲରାଉଣ୍ଡର କପିଳ ଦେବଙ୍କ ପରେ ଖୋଜା ଚାଲିଥିଲା, ସେତେବେଳେ 1983 ପରେ ଏମିତିକା ଅଲରାଉଣ୍ଡର ଇଣ୍ଡିଆ ପାଇନଥିଲା। ସେତେବେଳେ ଅଗରକରକୁ ନେଇ ଏକ ଚର୍ଚ୍ଚା ଚାଲିଥିଲା, ଯେମିତି ଆମେ କପିଳ ଦେବଙ୍କର ପାଖାପାଖି। ତାଙ୍କର ଫାଷ୍ଟେଷ୍ଟ 50 ୱିକେଟ୍ ହଲ୍ ବି ଅଛି। ତାଙ୍କର ବୋଲିଂ ବହୁତ ଭଲ ଥିଲା ୱାନ୍ ଡେ କ୍ରିକେଟରେ। କୁହାଯାଉଥିଲା କପିଳ ଦେବଙ୍କ ପରେ ଯଦି ଇଣ୍ଡିଆ ଏକ ଭଲ ଅଲରାଉଣ୍ଡର ପାଇଛି, ସେ ହେଉଛନ୍ତି ଅଜିତ ଅଗରକର। ତାଙ୍କ କ୍ୟାରିୟରରେ ସେ 26 ଟେଷ୍ଟ ମ୍ୟାଚ୍ରୁ ମାତ୍ର 60 ୱିକେଟ୍ ପାଖାପାଖି ନେଇପାରିଥିଲେ। ଯେମିତି ପରଫର୍ମାନ୍ସ ତାଙ୍କର ୱାନ୍ ଡେରେ ଥିଲା, ଫାଷ୍ଟେଷ୍ଟ 50 ୱିକେଟ୍ ହଲ୍ ବି ନେଇଥିଲେ ସେ। ତାଙ୍କର ପରଫର୍ମାନ୍ସ ସେମିତି ଥିଲା ୱାନ୍ ଡେ କ୍ରିକେଟରେ। ଟେଷ୍ଟ ମ୍ୟାଚ୍ରେ କେବଳ ଲର୍ଡ଼ସର ସେଞ୍ଚୁରୀକୁ ଛାଡ଼ିଦେଲେ ସାୟଦ ଆଉ କିଛି ପରଫର୍ମାନ୍ସ ଥିଲା ଟେଷ୍ଟରେ। ସେମିତି ପରଫର୍ମାନ୍ସ ତାଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟିରେ ବି ଦେଇପାରିନଥିଲେ। ଯେମିତିକା ପରଫର୍ମାନ୍ସ ତାଙ୍କର ଆମେ ୱାନ୍ ଡେ କ୍ରିକେଟରୁ ପାଇଥିଲେ, ସେମିତି ସାୟଦ ହିଁ ପାଇଥିଲେ ଆମେ ତାଙ୍କର ପରଫର୍ମାନ୍ସ ଟେଷ୍ଟ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର। 26 ମ୍ୟାଚ୍ରେ 47 ଆଭରେଜରେ ମାତ୍ର 58 ୱିକେଟ୍ ହିଁ ନେଇପାରିଥିଲେ। ଟେଷ୍ଟ ମ୍ୟାଚ୍ରେ ଆଭରେଜ୍ ମାତ୍ର ଖରାପ, 16 ଆଭରେଜରେ 570 ରନ୍ ହିଁ କରିପାରିଥିଲେ ଟେଷ୍ଟ ମ୍ୟାଚ୍ରେ। ତ ଯେଉଁ ଖୋଜା ଚାଲିଥିଲା କପିଳ ଦେବଙ୍କ ପରେ ସେମିତି ଏକ ଅଲରାଉଣ୍ଡର, ସେମିତି ଭାବରେ ଅଗରକର ଠିଆ ହେଇପାରିନଥିଲେ। ତୃତୀୟରେ ଆମେ ନେଇଛନ୍ତି ଚେତେଶ୍ୱର ପୂଜାରା। ତାଙ୍କୁ କୁହାଯାଏ ଦ ୱାଲ୍, ଚେତେଶ୍ୱର ଡିପେଣ୍ଡେବଲ୍ ପୂଜାରା କୁହାଯାଏ। ମଡ଼ର୍ଣ୍ଣ କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କ ପରେ ଯଦି ବ୍ୟାଟ୍ସମ୍ୟାନ୍ ଇଣ୍ଡିଆ ପାଇଥିଲା, ସେମିତି ଭାବରେ ଜଣେ ବ୍ୟାଟ୍ସମ୍ୟାନ୍ ଯିଏକି ସବୁ ପିଚ୍ରେ ଖେଳିପାରିବ, ସେ ଥିଲେ ଚେତେଶ୍ୱର ପୂଜାରା। 3 ନମ୍ବରରେ ତାଙ୍କର ପରଫର୍ମାନ୍ସ ବହୁତ ହି ଭଲ ପ୍ରଦର୍ଶନ କରିଥିଲେ ସବୁ ପିଚ୍ରେ। ସେ ସେନା କଣ୍ଟ୍ରି ହେଉ, ଯେମିତିକି ସାଉଥ୍ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ କିମ୍ବା ନ୍ୟୁଜିଲାଣ୍ଡ, ସବୁ ପିଚ୍ରେ ସେ ଭଲ କରିଥିଲେ। ତାଙ୍କୁ ମଡ଼ର୍ଣ୍ଣ କ୍ରିକେଟରେ ୱାଲ୍ ବୋଲି କୁହାଯାଉଥିଲା। କିନ୍ତୁ ଯେତେବେଳେ କଥା ଆସିଥିଲା ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ, ତାଙ୍କର ପରଫର୍ମାନ୍ସ ବହୁତ ନିରାଶାଜନକ ଥିଲା। ସେ ମାତ୍ର ଗୋଟିଏ ଫ୍ରାଞ୍ଚାଇଜ୍, ଯେମିତିକି ରୟାଲ୍ ଚ୍ୟାଲେଞ୍ଜ ବାଙ୍ଗାଲୋର ପାଇଁ ଖେଳିଥିଲେ। ତାଙ୍କର ସବୁଠୁ ଭଲ ପରଫର୍ମାନ୍ସ ଆସିଥିଲା ଚତୁର୍ଥ ଟେଷ୍ଟ, 94 ବଲ୍ରେ 24 ରନ୍ ଆଉ 211 ବଲ୍ରେ 56 ରନ୍। ସମସ୍ତେ କୁହାଯାଏ, ଯେଉଁଠି ଗାବାରେ ତୁଟିଥିଲା ଅଷ୍ଟ୍ରେଲିଆର ଘମଣ୍ଡ। କୁହାଯାଉଥିଲା ଗିଲ୍ ଆଉ ପନ୍ତ ଥିଲେ ସେ ମ୍ୟାଚ୍ର ବିଜୟର କର୍ଣ୍ଣଧାର, କିନ୍ତୁ ସମସ୍ତେ ଭୁଲି ଯାଇଥିଲେ ଚେତେଶ୍ୱର ପୂଜାରାଙ୍କର ବାରମ୍ବାର ସାତୋଟି ଆଠଟି ବଲ୍ ତାଙ୍କ ବଡ଼ିରେ ବାଜିଥିଲା। ତ ସେ ଜାଗାରେ ସେ ଥିଲେ ମହାନାୟକ ଜିତିପାରନ୍ତି। କିନ୍ତୁ ତାଙ୍କୁ ଯେତେବେଳେ କଥା ଆସିଥିଲା ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ଖେଳିବା ପାଇଁ, ସାୟଦ କେହି ମନେ ରଖିଛନ୍ତି ତାଙ୍କର କିଛି ବ୍ୟାଟିଂ ଆଉ ବୋଲିଂର ପରଫର୍ମାନ୍ସକୁ। ତାଙ୍କର ପାଞ୍ଚଟି ODI ମ୍ୟାଚ୍ରୁ ଏତେ ନୈରାଶ୍ୟଜନକ ଥିଲା, ତାଙ୍କୁ ଦଳରୁ ଡ୍ରପ୍ କରିବାକୁ ବି ପଡ଼ିଥିଲା। ଇଏ ଥିଲା ଚେତେଶ୍ୱର ପୂଜାରାଙ୍କର ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ୟାରିୟରର କାହାଣୀ। ଏବେ ଆମେ କଥା ହେବା ଗୋଟିଏ ଫାଷ୍ଟ ବୋଲରଙ୍କୁ ନେଇ, 4 ନମ୍ବର। ଏବେ ଆମେ କଥା ହେବା ଈଶାନ୍ତ ଶର୍ମାଙ୍କୁ ନେଇ। ଈଶାନ୍ତ ଶର୍ମାଙ୍କର ସ୍ପେଲ୍, ଯେଉଁ ସ୍ପେଲ୍ ସେ ବୋଲିଂ କରିଥିଲେ ରିକି ପଣ୍ଟିଂକୁ, ସେଇ ସ୍ପେଲ୍ରେ ସେ ଏମିତି ବୋଲିଂ କରିଥିଲେ, କୁହାଯାଉଥିଲା ଇଣ୍ଡିଆର ବୋଧ ହୁଏ ସବୁଠୁ ଭଲ ଫାଷ୍ଟେଷ୍ଟ ବୋଲର ହେଇ ବାହାରିବେ ଈଶାନ୍ତ ଶର୍ମା, ସବୁ ଫର୍ମାଟ୍ରେ ରାଜ କରିବେ। କିନ୍ତୁ ଟେଷ୍ଟ ଫର୍ମାଟ୍ରେ ତ ସେ ରାଜ କରିଥିଲେ, କିନ୍ତୁ ଯେତେବେଳେ କଥା ଆସିଥିଲା ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ପାଇଁ ସେ ହେଇକି ରହିଯାଇଥିଲେ ଗୋଟିଏ ଫର୍ମାଟ୍ର ପ୍ଲେୟାର। 311 ୱିକେଟ୍ ନେଇଥିଲେ ବି ଟେଷ୍ଟ କ୍ୟାରିୟରରେ, ୱାନ୍ ଡେ ଫର୍ମାଟ୍ରେ କିନ୍ତୁ 80 ମ୍ୟାଚ୍ର 115 ୱିକେଟ୍ ନେଇ ବହୁତ ପଛରେ ପଡ଼ିଯାଇଥିଲେ ଆଉ ଆଭରେଜ୍ ବି ବହୁତ ନିରାଶଜନକ ଥିଲା। ତାକୁ କୁହାଯାଉଥିଲା ୱାନ୍ ଡେ କ୍ରିକେଟର ଟେଷ୍ଟ କ୍ରିକେଟର ସେନ୍ସେସନ୍। କିନ୍ତୁ ଯେତେବେଳେ କଥା ଆସିଥିଲା ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ପାଇଁ, ସେତେବେଳେ ସେ ସେତିକି ସଫଳ ହୋଇପାରିନଥିଲେ ଯେତିକି ସଫଳ ଟେଷ୍ଟ ମ୍ୟାଚ୍ରେ ହେଇଥିଲେ। 14 ମ୍ୟାଚ୍ରୁ 50 ଆଭରେଜ୍ରେ ମାତ୍ର 8 ୱିକେଟ୍ ନେଇପାରିଥିଲେ ୱାନ୍ ଡେ ମ୍ୟାଚ୍ରେ। ତ ସେତିକି ସଫଳ ହେଇନଥିଲେ ଯେତିକି ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଟେଷ୍ଟ ମ୍ୟାଚ୍ରେ ହେଇଥିଲେ। 5 ନମ୍ବର ଯାହା ନାଁ ମୁଁ କହିବି, ଆପଣମାନେ ଶୁଣି ସାୟଦ ଆଶ୍ଚର୍ଯ୍ୟ ହେଇଯିବେ, ସୁରେଶ ରୈନା। ସୁରେଶ ରୈନାଙ୍କର ବ୍ୟାଟିଂ, ମିଷ୍ଟର ଆଇପିଏଲ୍ ତାକୁ କୁହାଯାଏ। 3 ନମ୍ବରରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଯେତିକି ମ୍ୟାଚ୍ ଜିତେଇଛନ୍ତି, ସାୟଦ ହିଁ ଆଉ କୌଣସି ବ୍ୟାଟ୍ସମ୍ୟାନ୍କୁ କୁହାଯାଇପାରିବ ମିଷ୍ଟର ପରଫେକ୍ଟ ବା ମିଷ୍ଟର ଆଇପିଏଲ୍ ସୁରେଶ ରୈନା। ତାଙ୍କର ବ୍ୟାଟିଂ ଦେଖିବା ପାଇଁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ପ୍ରଥମ ଭାରତୀୟ ଭାବରେ ଅର୍ଜନ କରିଥିଲେ ଶତକ। ୱାନ୍ ଡେ ମ୍ୟାଚ୍ରେ ବି ଫିନିସର ଭାବରେ ବହୁତ ଜଣାଶୁଣା। ତାଙ୍କର ବୋଲିଂ 5500 ପ୍ଲସ୍ ରନ୍ ଥିଲା, 1600 ପ୍ଲସ୍ ରନ୍ ଥିଲା ଟ୍ୱେଣ୍ଟି ଟ୍ୱେଣ୍ଟିରେ। କିନ୍ତୁ ଯେତେବେଳେ କଥା ଆସିଥିଲା ଟେଷ୍ଟ ମ୍ୟାଚ୍ରେ, ବହୁତ ନିରାଶାଜନକ ପ୍ରଦର୍ଶନ କରିପାରିଥିଲେ ସେ ଟେଷ୍ଟ ମ୍ୟାଚ୍ରେ। ଯେତିକି ପରଫର୍ମାନ୍ସ ସେ ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିରେ କରିଥିଲେ, ସେତିକି ପରଫର୍ମାନ୍ସ ସେ ଦେଇପାରିନଥିଲେ ଟେଷ୍ଟ କ୍ରିକେଟରେ। ତ ସେଥିପାଇଁ ଟେଷ୍ଟ କ୍ରିକେଟରେ ସେ ଆଗକୁ ବଢ଼ିପାରିନଥିଲେ। ଯେତେବେଳେ ଅଲଗା ବ୍ୟାଟ୍ସମ୍ୟାନ୍ ମାନେ ଟେଷ୍ଟ କ୍ରିକେଟରେ ରାଜ କରିଥିଲେ, ସେତେବେଳେ ସୁରେଶ ରୈନା ମାତ୍ର 18 ଟେଷ୍ଟରୁ 26 ଆଭରେଜରେ 768 ରନ୍ କରିପାରିଥିଲେ ସୁରେଶ ରୈନା। ତ ଯେତିକି ପରଫର୍ମାନ୍ସ, ଯେମିତି ପରଫର୍ମାନ୍ସ ଦେଇଥିଲେ ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିରେ, ସେମିତିକା ପରଫର୍ମାନ୍ସ ଦେଇପାରିନଥିଲେ ଟେଷ୍ଟ କ୍ରିକେଟରେ। 5 ନମ୍ବରରେ ମୁଁ ଯାହାର ନାଁ ନେବି, ଆପଣମାନେ ସାୟଦ ହିଁ ଆଶ୍ଚର୍ଯ୍ୟ ହେଇଯିବେ, ୟୁବରାଜ ସିଂ। କୁହାଯାଏ ସବୁ ମ୍ୟାଚ୍, ଯେମିତିକି ୱାନ୍ ଡେ, ଟ୍ୱେଣ୍ଟି ଟ୍ୱେଣ୍ଟି କିମ୍ବା ଆଇପିଏଲ୍, ସବୁ ଫର୍ମାଟ୍ରେ ରାଜ କରିଥିବା ଯୁବରାଜ ସିଂ, 2011ରେ ମ୍ୟାନ୍ ଅଫ୍ the tournament ଥିବା ଯୁବରାଜ ସିଂ ଯେତେବେଳେ କଥା ଆସିଥିଲା ଟେଷ୍ଟ କ୍ରିକେଟ୍ ଖେଳିବାର, ଟେଷ୍ଟ କ୍ରିକେଟରେ ହେଇଥିଲେ ସେ ଫ୍ଲପ୍। 2011ରେ କ୍ୟାନ୍ସରରେ ଜଡ଼ିତ ହେଇ ବି ଯେତେବେଳେ ଖେଳିଥିଲେ, ବହୁତ ଭଲ ଭଲ ଇନିଂସ, ଷ୍ଟୁଆର୍ଟ ବ୍ରଡ଼କୁ ଛଅଟା ଛକା ହେଉ କିମ୍ବା 362 ମ୍ୟାଚ୍ରୁ 10,000 ପ୍ଲସ୍ ରନ୍ ସ୍କୋର କରିବା ପରେ ବି 139 ୱିକେଟ୍ ନେଇଥିଲେ ବି, କିନ୍ତୁ ଯେତେବେଳେ କଥା ଆସିଥିଲା ଟେଷ୍ଟ କ୍ରିକେଟ୍ ଖେଳିବାର, ଟେଷ୍ଟ କ୍ରିକେଟରେ ଯୁବରାଜ ସିଂ ସେତିକି ସଫଳ ହୋଇପାରିନଥିଲେ ଯେତିକି ସଫଳ ସେ ଟ୍ୱେଣ୍ଟି ଟ୍ୱେଣ୍ଟି କିମ୍ବା ୱାନ୍ ଡେ କ୍ରିକେଟରେ ହେଇଥିଲେ। ତ ସେଥିରେ ତାଙ୍କ କ୍ୟାରିୟରରେ ଲାଗିଥିଲା ବିରାମ। 40 ମ୍ୟାଚ୍ରେ, ମାତ୍ର 40 ମ୍ୟାଚ୍ରେ ଆଭରେଜରେ, 34 ଆଭରେଜରେ ସେ 1900 ରନ୍ ହିଁ ସ୍କୋର କରିପାରିଥିଲେ ଟେଷ୍ଟ ମ୍ୟାଚ୍ରେ। ଆଉ ସେ ହେଇକି ରହିଯାଇଥିଲେ ଗୋଟିଏ ଫର୍ମାଟ୍ର ପ୍ଲେୟାର, ୱାନ୍ ଡେ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟି। ଟେଷ୍ଟ କ୍ରିକେଟରେ ଯେତିକି ସଫଳ ସେ ହେଇଥିଲେ, ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ସେତିକି ସଫଳ ହେଇପାରିନଥିଲେ। 6 ନମ୍ବର ଆମେ ଯାହାକୁ ନେଇଛୁ, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଆଇପିଏଲ୍ରେ ଏତେ ଭଲ ପରଫର୍ମାନ୍ସ ପରେ ତାଙ୍କୁ ସୁଯୋଗ ମିଳିଥିଲା ଖେଳିବା ପାଇଁ ଟ୍ୱେଣ୍ଟି ଟ୍ୱେଣ୍ଟିରେ, ବହୁତ ଭଲ ସଫଳ ହେଇଥିଲେ। ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଏତେ ଭଲ ପରଫର୍ମାନ୍ସ କରିବା ପରେ ତାଙ୍କୁ ଯେତେବେଳେ ଚାନ୍ସ ମିଳିଥିଲା, ଏଯାଏଁ ତ ତାଙ୍କୁ ଟେଷ୍ଟ ମ୍ୟାଚ୍ରେ ଚାନ୍ସ ମିଳିନି, କିନ୍ତୁ ଯେତେବେଳେ ଚାନ୍ସ ମିଳିଥିଲା ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ, ଲଗାତାର ତିନୋଟି ମ୍ୟାଚ୍ରେ ତିନିଥର ଶୂନରେ ଆଉଟ୍ ହେଇ ରେକର୍ଡ଼ କରିଥିଲେ। ଯେତେବେଳେ 71 ମ୍ୟାଚ୍ର 170 ଷ୍ଟ୍ରାଇକ୍ ରେଟ୍ରେ 2500 ପ୍ଲସ୍ ରନ୍ କରିଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟିରେ, କିନ୍ତୁ ୱାନ୍ ଡେରେ ତାଙ୍କ ପରଫର୍ମାନ୍ସ ନୈରାଶ୍ୟଜନକ। ଯେତେବେଳେ କି ତାଙ୍କୁ କୁହାଯାଏ greatest of all time twenty ଟ୍ୱେଣ୍ଟିରେ, ସେତେବେଳେ ୱାନ୍ ଡେ ମ୍ୟାଚ୍ରେ ତାଙ୍କର ପରଫର୍ମାନ୍ସ ବହୁତ ନିରାଶାଜନକ। ସେଥିପାଇଁ ତାଙ୍କୁ ଦଳରୁ ମଧ୍ୟ ଡ୍ରପ୍ କରାଯାଇଛି। ଆଉ ତାଙ୍କୁ ସେଇ ଗୋଟିଏ ଫର୍ମାଟ୍ରେ ପ୍ଲେୟାର, ଅନ୍ୟମାନେ ସାୟଦ ୱାନ୍ ଡେ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦୁଇଟିରେ ଭଲ ପରଫର୍ମାନ୍ସ କଲେ ବି ଟେଷ୍ଟ ମ୍ୟାଚ୍ରେ ଫ୍ଲପ୍ ହେଇଛନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଲଗାତାର ତିନୋଟି ଓଡିଆଇ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ 0 ରନ୍ କରିବା ପରେ, ଜିରୋରେ ସ୍କୋର କରିବା ପରେ ତାଙ୍କୁ ଦଳରୁ ଡ୍ରପ୍ କରାଯାଇଛି ଏବଂ ତାଙ୍କୁ ଦଳରୁ ବାଦ କରି ଗୋଟିଏ ଫର୍ମାଟ୍ରେ ସେ ରହିଯାଇଛନ୍ତି। ତ ଇଏ ଥିଲେ ସାତଟା ଇନିଂସରୁ 106 ରନ୍ କରିପାରିଥିଲେ ମାତ୍ର ସୂର୍ଯ୍ୟକୁମାର ଯାଦବ। ଯେତିକି ସଫଳ ସେ ହେଇଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟିରେ, ସେତିକି ସଫଳ ସେ ହେଇପାରିନାହାନ୍ତି ୱାନ୍ ଡେରେ। ତ ଇଏ ଥିଲା ଛଅ ଜଣଙ୍କର, ଛଅଟି ବ୍ୟାଟ୍ସମ୍ୟାନ୍ ମାନଙ୍କର, ଛଅଟା ପ୍ଲେୟାରଙ୍କର ଷ୍ଟୋରି, ଯିଏକି ମାତ୍ର ଗୋଟିଏ ଫର୍ମାଟ୍ରେ ପ୍ଲେୟାର ହେଇକି ରହିଯାଇଛନ୍ତି। ସବୁ ୱାନ୍ ଡେ, ଟ୍ୱେଣ୍ଟି ଟ୍ୱେଣ୍ଟିରେ କିଏ ଭଲ କଲେ ବି ଟେଷ୍ଟ ମ୍ୟାଚ୍ରେ ସଫଳ ହେଇନାହାନ୍ତି କିମ୍ବା କିଏ ଟେଷ୍ଟରେ ସଫଳ ହେଇଥିଲେ ବି। ତ ଇଏ ଥିଲା ଛଅ ଜଣ ପ୍ଲେୟାରଙ୍କର ଷ୍ଟୋରି, ଯିଏକି ମାତ୍ର ଗୋଟିଏ ଫର୍ମାଟ୍ରେ ପ୍ଲେୟାର ହେଇକି ରହିଯାଇଥିଲେ। ତ ଏମିତି କିଛି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ଅଛନ୍ତି, ଯେଉଁମାନେ କି ଗୋଟିଏ ଫର୍ମାଟ୍ରେ ପ୍ଲେୟାର ହେଇକି ରହିଯାଇଛନ୍ତି। ସେ ଟେଷ୍ଟ ହେଉ କିମ୍ବା ୱାନ୍ ଡେ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟି, ଗୋଟିଏ ଫର୍ମାଟ୍ରେ ଭଲ କରିଥିଲେ ବି ବାକି ଫର୍ମାଟ୍ରେ ଭଲ କରିପାରିନାହାନ୍ତି।